ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। ଆଜି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଭିଷେକ_ମହାନନ୍ଦ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ ଖାନନଗରସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଆଶୀର୍ବାଦ ନେଇ ସେହିଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ଜନପଟୁଆର ସହିତ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଦେଖନ୍ତୁ, ପ୍ରଥମେ ମୁଁ ମୋ ସର୍ବଶ୍ରେଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏହି ଅବସରରେ ସେ ଆମ ଏମି ନ୍ୟୁଜ୍ର ପ୍ରତିନିଧିଙ୍କୁ ଦେଇଥିବା ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ପ୍ରଥମେ ମୁଁ ମୋ ସର୍ବଶ୍ରେଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଉଚିତ ପ୍ରାର୍ଥୀ ଭାବିଲେ। କଟକ ସଦର ଭଳି ଏକ ଏଭଳି ନିର୍ବାଚନ ମଣ୍ଡଳୀ 2009 ମସିହାରେ ଯେଉଁଠି ମୋ ମା ଲଢ଼ିଥିଲେ ଅସୀମା ମହାନନ୍ଦ, ମୁଁ ସେଇଠି ପୁଣି ସୁଯୋଗ ପାଇଲି ଲଢ଼ିବା ପାଇଁ। ଏବଂ ନିହାତି ଭାବେ କଟକ ସଦରର ବହୁତ ସମସ୍ୟା ରହିଛି। ମୋ ମା ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ମୁଁ ଆଗକୁ ନେବି। କଟକ ସଦରକୁ ସହରରେ କେମିତି ପରିଣତ କରିବୁ ତା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ, ଯୁବକମାନଙ୍କ ଉପରେ କାର୍ଯ୍ୟକ୍ରମ କରିବୁ ଏବଂ ଚାଷୀମାନଙ୍କ ପାଇଁ ଚିନ୍ତା କରିବୁ। ଯେଉଁଟା ମୁଦ୍ଦା ରହିବ ଯୁବକ, ଚାଷୀ ଏବଂ କଂଗ୍ରେସ ପାର୍ଟି ଯେଉଁଭଳି ଭାବେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କ ଆଶା ହେଉଛି। ଗ୍ୟାରେଣ୍ଟି କାର୍ଡ଼ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କୁ ଜଣେଇବୁ ଆମେ କଂଗ୍ରେସ ପାର୍ଟି କ'ଣ ପାଇଁ ଅଲଗା, କଂଗ୍ରେସ ପାର୍ଟି କ'ଣ ଦେବ ଆଗକୁ ଆପଣମାନଙ୍କୁ। 19 ବର୍ଷର ପ୍ରତାରଣା ଏବଂ ଆଗାମୀ ଦିନରେ ଆପଣଙ୍କ ଶୁଭ ଦିନ ଆସିବ କଂଗ୍ରେସ ସହିତ ରହିଲେ।
ଚନ୍ଦ୍ରସାରଥୀ ବେହେରା ଟାଣୁଆ ମନ୍ତ୍ରୀ ଅଛନ୍ତି ଆପଣଙ୍କ ବିରୋଧରେ।
ଆଜ୍ଞା ଦେଖନ୍ତୁ, ମୁଁ ତ ଲଢ଼ିବା ପାଇଁ ଆସିଛି, ସାମ୍ନାରେ କିଏ ଅଛି ମୁଁ ଦେଖିବାକୁ ଆସିନି ଇଏ। ଏବଂ ମୁଁ କଂଗ୍ରେସ ଦଳର ଟିକେଟ୍ ନେଇଛି, ଇଏ କଂଗ୍ରେସ ଦଳର ଟିକେଟ୍, ଗୋଟେ ବିରାଟ ବଡ଼ ଦଳର ଟିକେଟ୍। ଏବଂ ମୁଁ ମୋର ଜନସମର୍ଥନ ଅଛି, ମୋ ଲୋକ ଅଛନ୍ତି, କଟକ ସଦରରେ କର୍ମକର୍ତ୍ତା ନେତା ସମସ୍ତେ ତୟାର ଅଛନ୍ତି ଲଢ଼େଇ ପାଇଁ ଏବଂ ଜିତିବା ପାଇଁ ଲଢ଼ିବୁ ଆମେ। ଏ ଲଢ଼େଇ ଜିତିବା ପାଇଁ ହେବ। ଆଜ୍ଞା ପ୍ରତିଦ୍ୱନ୍ଦ୍ୱୀ ତ ଯେତେ ଜଣ ମାନେ ନୋମିନେସନ କରିଛନ୍ତି, ଯେଉଁମାନେ ରହିବେ ସେମାନେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ମୁଁ କଂଗ୍ରେସ ପାର୍ଟିର ଗୋଟେ ଶୃଙ୍ଖଳିତ କର୍ମୀ ଏବଂ କଂଗ୍ରେସ ପାର୍ଟିର ଟିକେଟ୍ ନେଇକି ଆସିଛି। ମୁଁ କଂଗ୍ରେସକୁ କିଭଳି ଭାବେ କଟକ ସଦରରେ ଜିତେଇବି ସେ ମୋ ପ୍ରୟାସ ରହିବ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ସୁନୀଲ ରୟଙ୍କ ସହ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍।